ଠାକୁରମୁଣ୍ଡାରେ ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ। ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଶିବ ମନ୍ଦିରଗୁଡ଼ିକରେ ମହାଶିବରାତ୍ରି ଜାଗର ଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଋଷିମୁନିମାନଙ୍କ କହିବା ଅନୁସାରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ତା ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ଅଟେ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଅନ୍ୟାନ୍ୟ ଶିବ ମନ୍ଦିରମାନଙ୍କରେ ଏହି ପର୍ବ ଅତ୍ୟନ୍ତ ଭକ୍ତି ଓ ଉଲ୍ଲାସର ସହ ପାଳିତ ହୋଇଛି। ଏହି ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନେ ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ସ୍ୱଚ୍ଛ ଓ ପବିତ୍ର ମନରେ ଉପବାସ କରି ବ୍ରତ ପାଳନ କରି ରାତ୍ରିରେ ଜାଗରରେ ରହିଛନ୍ତି। ଶ୍ରଦ୍ଧାଳୁ ବ୍ରତଧାରୀମାନେ ଧୂପ, ଦୀପ, ଫୁଲ, ବେଲପତ୍ର, ଗୋରସ ଆଦି ପ୍ରଦାନ ପୂର୍ବକ ବାବା ଭୋଲେନାଥଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଶିବରାତ୍ରିକୁ ଜାଗର ମଧ୍ୟ କୁହାଯାଏ। ଉପବାସ ରହି ଜାଗର ଜାଳି ଉଜାଗର ରହି ଶିବ ଉପାସନା କରାଯାଉଥିବାରୁ ଏହାର ନାମ ଜାଗର ଯାତ୍ରା ନାମରେ ନାମିତ ହୋଇଛି। ଏହି ବ୍ରତ ଭକ୍ତି ଓ ନିଷ୍ଠାର ସହ ପାଳନ କଲେ ଅଶ୍ୱମେଧ ଯଜ୍ଞଠାରୁ ମଧ୍ୟ ଅଧିକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାଶିବରାତ୍ରିରେ ରାତ୍ରର ଶେଷ ପ୍ରହରରେ ଅୟମ ଆରମ୍ଭରେ ମନ୍ଦିର ଉପରକୁ ମହାଦୀପ ଉଠାଯାଇ ସମଗ୍ର ବିଶ୍ୱକୁ ଆଲୋକ ପ୍ରଦର୍ଶନ କରାଯାଇଥିଲା। ମହାଦୀପ ତାତ୍ପର୍ଯ୍ୟ ହେଉଛି ଅଜ୍ଞାନ ରୂପକ ଅନ୍ଧାରକୁ ନାଶ କରି ଜ୍ଞାନାଲୋକେ ଜାଗ୍ରତ କରି ବିଶ୍ୱର ମଙ୍ଗଳ ଚିନ୍ତା ଅର୍ଥାତ୍ କାୟର ଶୁଦ୍ଧତା ଆଣିବା। ସ୍ୱୟମ୍ଭୁ ଶିବଙ୍କ ମହିମା ଯେପରି ଅପାର, ସର୍ବଦେବମୟ, ସର୍ବରୂପମୟ, ସର୍ବଜ୍ୟୋତିର୍ମୟୀ, ସର୍ବଭାବମୟ ଶିବଙ୍କର ସେହି ଦିବ୍ୟ ଗୁଣମାନ ସମସ୍ତଙ୍କ ବ୍ୟକ୍ତିରେ ଦୃଶ୍ୟମାନ ହେଉ। ଶିବଙ୍କ ସେହି ଉଚ୍ଚାଙ୍ଗ ଦର୍ଶନରେ ଅନୁପ୍ରାଣିତ ହୋଇ ସମଗ୍ର ବିଶ୍ୱ ଶିବମୟ ହୋଇଉଠୁ, ସମଗ୍ର ସଂସାର ଦୀପ୍ତିମୟ ହୋଇଉଠୁ ଏବଂ ସମଗ୍ର ମାନବ ସମାଜ ନିଜର ସୁସୁପ୍ତ ଚେତନକୁ ଉଜ୍ଜୀବିତ କରି ଦିବ୍ୟତ୍ୱରେ ସେହି ମହାନ ପଥରେ ଅଗ୍ରସର ହେଉ। ଏହି ପବିତ୍ର ମହାଶିବରାତ୍ରିରେ ନିହାନଗୋଣ୍ଡି ଶିବ ମନ୍ଦିରରେ ବଡ଼ ଧୁମଧାମରେ ପାଳିତ ହୋଇଛି। ରାତି 10 ଘଣ୍ଟିକାରେ ମହାଦୀପ ମନ୍ଦିରକୁ ଉଠିଲା ପରେ ପାଲା ପରିବେଷଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।